ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ରବିବାର। ତ ଏଇଟା ସକାଲୁ ମୁଇଁ ଏଇଟା ଘର ଦ୍ୱାର ଟିକେ ବନ୍ଧାବନ୍ଧି କରୁଛେଁ, ଆଉ ଏଇଟା ତାର୍ ବାପାର୍ ସାଙ୍ଗେ ଟିକେ ଡିସ୍କସ୍ କରୁଛୁଁ। ତ କାଁ ହେଲେ ଯେ ଘରେ କାମ୍ ଚାଲିଛେ ବେଲେ କିନି କେନ୍ଟା ଗୁଟେ ନାଇଁ ବତାବ, ନାଇଁ ଦେଖାବ ବେଲେ କିନି ସେମାନେ ତାକର୍ ହିସାବେ କାମ୍ କରିଦଉଛନ୍ ବି। ଆଉ ବଙ୍ଗାଳୀ ମିସ୍ତ୍ରୀ ମାନେ ହେନ୍ତା ତ ବତାଲେ କିରି ଫେର୍ ଡବଲ୍ ଭାଙ୍ଗବ କାଣା। ତ ସେଥିର୍ଲାଗି ବୋଲି ଆଜିକା ଉପରର ଛତ୍ ପଡ଼ବା ବି, ଆମର୍ ଯେନ୍ଟାକି ସିଢ଼ି ଘର୍, ଯେନ୍ଟା ଆମର୍ ଟାଙ୍କି ରହେବା, ପାଏନ୍ ଟାଙ୍କି। ତ ସେଟା ଆଜିକା ତାର୍ ବାପାକେ ପୁରା ଜଗିକି ଜଗିକି ରହ, ଆଜିକା ତୁମେ କାହିଁ ନାଇଁ ଯିବ ବୋଲଛେଁ। ତ ଫିର୍ ବି ଇଟା ହେଟା କଥାବାର୍ତ୍ତା ଟିକେ ଲାଗଲୁ, ବତାବ କେନ୍ତା କରବି କାଣା ବୋଲିକି। ଟିକେ ହାଇଟ୍ ଟିକେ କମ୍ ଲାଗ୍ଲା ଆମକୁ ସିଢ଼ି ଘରର କାନ୍ଥିଟା। ତ 6.5 ଫୁଟ୍ ହେଇଛେ। ତ 7 ଫୁଟ୍ ବି ରଖ୍ସନ୍ କେତେ ଲୋକ୍, 6 ଫୁଟ୍, 6.5 ଫୁଟ୍ ବି ରଖ୍ସନ୍ ହେନ୍ତା ବୋଇଲେ। ତ ଯେନ୍ଟା ହେଇଛେ ହେଇଛେ, ଫେର୍ କେତେ ଫେର୍ ଇଏ କର୍ମା, କାଁ ହେଲେ ସେଣ୍ଟ୍ରିଂ ବି ସରିଗଲାନ। ତ ଇଟା ଉପରକେ ଆସିଛୁଁ ଆମେ। ତାର୍ ବାପାକେ ଟିକେ ସବୁଆଡ଼େ ପାଏନ୍ ଟିକେ ଆଜି ଦେଇଦିଅ ଅଛ ତ ବେଲି। ତ ଏଇଟା ପାଏନ୍ ଟିକେ ଦଉଛନ୍। ତ ଏଇଟା ଉପରକେ ଆସିଛୁ, ମୁଇଁ ବି ଟିକେ ଭିଡ଼ିଓ ଟିକେ କରିଦେସି ବେଲି। ତାପରେ ତାର୍ ବାପା ଗାଧି ବୁଡ଼ିକିରି ପୂଜା କରୁଛନ୍। ତ ଇଆଡ଼େ ମୁଇଁ ନାସ୍ତାର ରେଡ଼ି କରୁଛେଁ। ତ ଆଜି ନାସ୍ତାରେ ଚାଉଲ୍ ବରା ବନାମା। ତ ଆଜି ଚାଉଲ୍ ବରା ବନାବିଲେ ଘରେ, ତ ଚାଉଲ୍ ବରା ବନାମି। ତ ସକାଲେ ଏଇଟା ବାଟି ଦେଇଛେଁ ମୁଇଁ ଚାଉଲ୍କେ, ଆର୍ ରାତି ବୁତରେଇ ଦେଇଥିଲି। ଉଷୁନା, ଅରୁଆ ଆଉ ବିରିକିରି ତିନିଟା ମିଶେଇକିରି ମୁଇଁ କରିଛେଁ। ଆରୁ ଉଷୁନା ଚାଉଲ୍ 2 ଡବା ଦେଇଛେଁ ଆଉ ଅରୁଆଟା 1.5 ଡବା ଦେଇଛେଁ, ଆରୁ ସରି, ଅଧା ଡବା ଦେଇଛେଁ ଅରୁଆଟା, ଆରୁ ବିରି ଦେଇଛେଁ 1.5 ଡବା। ତ ସବୁଟାକେ ମିଶେଇକିରି ବତୁରେଇ ଦେଇଥିଲି। ଆରୁ ତାପରେ ଏଇଟା ସକାଲୁ ବାଟି ଦେଇଛେଁ। ଆଉ ତାପରେ ଏଇଟା ମୁଇଁ ପିଠଉରେ ମୁଇଁ ଦେଇଛେଁ ଉଇଲ୍ ଶାଗ୍ ଟିକେ ବାଗିର୍ କାଟି ଦେଇଛେଁ କଲି କଲିଟା, ତାପରେ ଧନିଆ ପତର୍, କଞ୍ଚା ମିର୍ଚା ଆଉ ଉଇଲ୍ ବି ଗୁଟେ କାଟି ଦେଇଛେଁ। ଆଉ ଭଲ୍ ଲାଗ୍ସି ଚାଉଲ୍ ବରାରେ ଉଇଲ୍ ଗୁଟେ ହେନ୍ତା ସବୁ ଦେଇକିରି କାଟ୍ଲେ, ଚାଉଲ୍ ବରା ବନାଲେ ବି। ତାପରେ ସ୍ୱାଦ୍ ଅନୁସାରେ ନୁନ୍ ଦେଇଦେଲି, ଆରୁ ସୁଢ଼ା ଟିକେ ଦେଲି, ଆଉ ଆମର୍ ଜୁଆନି ଟିକେ ଦେଇଛେଁ। ଜୁଆନି, ଜିରା ଯେନ୍ଟା ଦେଲେ ବି ହେସି। ତ ମୁଇଁ ଇନୁ ଜୁଆନି ଦେଇଛେଁ। ଆଉ ସବୁଟାକେ ଦେଇ ସାରିଲା ପରେ ଭଲ୍ କରି ତାମାନେ 5 ମିନିଟ୍ ବାଗିର୍ ହେବା ଫେଣ୍ଟ୍ମା ଏଇଟା। ତ ଏଇଟା ମୁଇଁ ଭଲ୍ କରି ଦେଖୁନ୍ ପୁରା ଫେଣ୍ଟି ଦଉଛେଁ। ଫେଣ୍ଟି ସାରିଲା ପରେ ଏଇଟା ଚଟନି ଲାଗି ରେଡ଼ି କରୁଛେଁ। ତ ଆଜି ଚଟନି କର୍ମା, ଆମଦାର ଚଟନି। ତ ସେଥି ମୁଇଁ ଏଇଟା ପାତଲଘଣ୍ଟା ବି ଦଉଛେଁ, ପାତଲଘଣ୍ଟା ଦେଇ ଦେଇଛେଁ, ଆଉ ଧନିଆ ପତର୍ ଆରୁ କଞ୍ଚା ମିର୍ଚା, ଲେସୁନ୍ ଆରୁ ଆମଦା। ତ ଆମର୍ ଘର୍କେ ଯାଇଥିଲି, ତ ସେନୁ ମୋର୍ ବୋଉ ଘରେ ଆନିଥିଲେ, ତ ସେନୁ ଆନିଛେଁ ଆମଦା। ତ ସେଇଟା ବି ଚଟନିରେ ଦେଲେ ନିକେଁ ବଢ଼ିଆ ବାସ୍ନା ଦେସି। ତ ଏଇଟା ମୁଇଁ ସେଟା ବି ଖଣେ ଦେଇ ଦଉଛେଁ। ଆଉ ସବୁଟାକେ ଦେଇକିରି ଏଟାକେ ଆମେ ଚଟନି ବନାମା। ତ ଦେଖୁନ୍, ମୁଇଁ ବାଟିକିରି ଆନିଛେଁ, ଟିକେ ଦରଖଦଡ଼ିଆ ବାଟିଛେଁ ଚଟନି, ଆଉ ଭଲ୍ ଲାଗ୍ସି। ଟିକେ ଦରଖଦଡ଼ିଆ ବାଟିଲେ, ପୁରା ପାଲିସ୍ କରିଦେଲେ କି ଭଲ୍ ନାଇଁ ଲାଗେ। ତ ଇନୁ ମୁଇଁ ତେଲ୍ କଢ଼େଇ ବସେଇଛେଁ। ତେଲ୍ ଗରମ ହେଲାନ ବୋଲି ଗୁଟେ ଦେଇ ଦେଖୁଛେଁ। ତ ଟିକେ ଆଉ ଟିକେ ଗରମ ହେବାର୍ କଥା, ଯେନ୍ତାକି ପୁରା ଦଉନ୍ ସେ ରୁପଲି ପଡ଼ବା। ତ ଦେଖୁନ୍, ତେଲ୍ ବି ଗରମ ହେଲାନ। ତ ମୁଇଁ ଇନୁ ବରାକେ ଛାନି ଦଉଛେଁ। ତ ଦେଖୁନ୍, ଚାଉଲ୍ ବରା ବି ହେଇଗଲା। ତ ଏଇଟା ମୁଇଁ ପ୍ଲେଟ୍ରେ ବାହାର କରିକି ସମସ୍ତଙ୍କୁ ଦେଇ ଦଉଛେଁ। ଆଉ ତାର୍ ସାଙ୍ଗେ ଚଟନି ଆରୁ କଞ୍ଚା ମିର୍ଚା। ଆଉ ଚାଉଲ୍ ବରାରେ କଞ୍ଚା ମିର୍ଚା ଛାନ୍ଲାଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସଭେ ସମସ୍ତଙ୍କୁ ଦେଇକିରି ମୁଇଁ ବି ଟିଫିନ୍ କରିଦେଲି। ତାପରେ ବଜାର ଟିକେ ବି ଆସିବାର ଥିଲା, ତ ବଜାର ଟିକେ ଆସିଲୁ। ବାବୁର ଫୋନ୍ ଖରାପ ହେଇଥିଲା, ତ ସାଜବାର୍ ଲାଗି ଦେଇଥିଲା, ତ ସେଟା ନେଇ ଆସିଥିଲୁ। ଆଉ ହେନ୍ତା କମ୍ ବେଶୀକିରି କିଛି ସାମାନ ବି ନେବାର୍ ଥିଲା। ତ ଏଇଟା ଦେଖୁନ୍, ମୁଇଁ ଦେଖିଲି ଏଇଟା ବଜାରରେ ବସିଛି, କନ୍ଦା ବି ବସିଛି, ମକା ଆଉ ହଇଡ଼ା ଅଏଲା ସବୁ ବସିଥିଲା। ତ ଏଇଟା ମୁଇଁ ମକା ଟିକେ ନେବାର୍ ଥିଲା, ମୋତେ ତ ମକା ଭଲ୍ ଲାଗ୍ସି, ତ ମକା ଟିକେ ନେମି ବେଲି ଆଉ ସେ ସାଙ୍ଗେ ଅଏଲା ବି ଟିକେ ଧରିକି ଆଇଲି। ତ ଅଏଲା ନିକେ ପୂଜା ପାଠରେ ବି ଲାଗ୍ସି, ଶୁଖେଇକି ରଖିଦେମି। ଆଉ ହେନ୍ତା ମୁଡ଼୍ କାନ୍ ଧୋଇଲା ବେଲେ ନିକେ ଅଏଲା, ହଇଡ଼ା, ଏଲୋଭେରା ସବୁ ମିଶେଇକିରି ନିକେ ବାଟିକିରି ପେଷ୍ଟ ବନେଇକିରି ମାଖିଲେ ବି ମୁଡ଼େ ଘଷବାର୍, ମୁଡ଼୍ ଧୋଇବାର୍ ଆଗରୁ ତାମାନେ ବହୁତ ଭଲ୍ ଏ ବାଲ୍ ଲାଗି, ସଫ୍ଟ ବି ହେସି ଆଉ ବାଲ୍ ବି ନାଇଁ ଝଡ଼େ। ତ ଟିକେ ଟିକେ ସବୁ ଆଣିଲି ଆରୁ ହେନ୍ତା କିଛି ସାମାନ ବି ଆଣବାର୍ ଥିଲା। ତ ଏଇଟା ସବୁ ଆନି ସାରିଲା ପରେ ନିକେ ମୁଇଁ ଏଇଟା ଉପରକେ ଯାଇଥିଲି। ଉପରକେ ନି ସଫା ବି କରୁଥିଲେ ଅଧା, ତ ବହୁତ ମଇଲା କେଚଡ଼ା ପକା ହେଇଥିଲା। ତ ଏଇଟା ଆମର୍ ପ୍ଲାନ୍ କିନି ପହେଲା ଅଲଗା ଥିଲା, ଅଧା ବନେଇଥିଲୁ, ତ ଅଧା ପ୍ଲାନ୍ କରିଥିଲୁ। ଆଉ ଫେର୍ ଏଇଟା ଫେର୍ ଥରେ ଡବଲ୍ ଛତ୍ ପଡ଼ଲା ଯେତେବେଲେ ନିକେ ଜଏଣ୍ଟ ଛତ୍ ହେଲା ଏଇଟା। ତାପରେ ବେଶୀ ଜାଗା ହେଲା ବେଲେ ନିକେ ରନ୍ଧାଘର ଟିକେ ଆମର୍ ସେଆଡ଼େ ବନେଇଥିଲୁ ବେଲେ ଟିକେ ଛୋଟ୍ ଲାଗୁଥିଲା, ତ ଇଆଡ଼େ ବନାମୁ ବୋଲଛୁଁ। ହଲ୍ର ବାହାରେ ହେଇଯିବା, ଟିକେ ଅସୁନ୍ଦର ଦିଶବା ଭାବୁଛୁଁ। ତ କେନ୍ତା କର୍ମୁ ଯେ କିଛି ଫାଇନାଲ୍ ନୁହେଁ କରୁ। ତ ଆଉ ରନ୍ଧାଘର ଟିକେ ବଡ଼ ନାଇଁ ହେଲେ କେଁ ଭଲ୍ ନାଇଁ ଲାଗେ, ଆଉ ଛୋଟ୍ ରନ୍ଧାଘର ମୋତେ ତ ବିଲକୁଲ ହିଁ ଭଲ୍ ନାଇଁ ଲାଗେ। ଆଉ ଉପରଟା ପହେଲା ଭଡ଼ା ଦେମୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ପଛେ ଉପରେ ଆମର୍ ଲାଗି ତାମାନେ ରେଡ଼ି କର୍ମୁ ବୋଇଲୁ, ଆମେ ରହେମୁ ବୋଇଲୁ। ମୋତେ ତ ଉପର ବହୁତ ଭଲ୍ ଲାଗ୍ସି। ତ ତାର୍ ବାପା ନାଇଁ ବୋଲିଥିଲେ, ଫେର୍ ପଛେ ହଁ ବୋଇଲେ। ବେଲେ ଏଇଟା କେନ୍ତା କେନ୍ତା କର୍ମୁ ଯେ କିଛି ଭାବି ନାଇଁ ପାର୍ବାର୍କେ। ଆଉ ଲାଟ୍ରିନ୍ ବାଥରୁମ୍ ବି ସେଇ ସାଙ୍ଗେ ଆଟାଚ୍ ହେଇକିରି ବାହାରିବା, ବାହାରେ ଗୋଟେ ଯେନ୍ କମରା ବାହାରିବା ନିକେ, ଗୋଟେ ମାଷ୍ଟର୍ ବେଡ଼ରୁମ୍ଟେ ବାହାରେ ବି ଆଉ ଗୋଟେ ବାହାରିବା, ତ ବହୁତଟି ବେଡ଼ରୁମ୍ ହେଇଯିବା। ତ ଇହାଦେ ହେଟା ନାଇଁ ବନଉ, ଛାଡ଼ି ଦେଇଥିମୁ, ପଛେ ବନାମୁ ବେଲୁଁ। ତ ଦେଖୁନ୍, ଏଇଟା କେନ୍ତା ସଫା କରିଛନ୍। ଆଉ ପୁରା ସଫା ନୁହେଁ କରନ୍, ଅଧା କରିଛନ୍, ନହେଲେ 2 ମାସ ହେଲାନ ପୁରା ପଡ଼ିଥିଲା। ତ ଏଇଟା ଦେଖୁନ୍, ଉପରର ସିଢ଼ି ଘର ଛତ୍ ପଡ଼ବା, ତ ସବୁ ମସଲା ମସଲି ରେଡ଼ି କରୁଛନ୍। ତ ଆପଣମାନଙ୍କନୁ ବି ଟିକେ ସେୟାର କରସି ବେଲି। ତ ଏଇଟା ଦେଖୁନ୍, ଆଉ ଛୋଟି ଛୁଆ ବି, ବହୁତ ଛୋଟ ଛୁଆମାନେ ବି କାମ କରୁଛନ୍ ଏମାନେ ନିକେ। ବଡ଼ ବଡ଼ ବସ୍ତା ବି ବୋହିକିରି ଆନି ଅଛନ୍, ସିମେଣ୍ଟ ବସ୍ତା, ବେଲ୍ ବସ୍ତା, ତାମାନେ ଦୁଇ ମହଲା ଉପରକେ। ତ ଦେଖିକିରି ପୁରା କେନ୍ତା ଲାଗି ଆସି, ତାମାନେ କେତେ ପରିଶ୍ରମ କରୁଛନ୍ ଏମାନେ ବି, ତାମାନେ ଅଲଗା ଦେଶନୁ ଆସିକିରି ନିକେ। ତ କାଁ କର୍ମା, ହେନ୍ତା ଯେ ଯେନ୍କେ ଗଲା ନିଜର୍ ପେଟ ଲାଗି ତ ଖଟୁଛେ। ତ ଏଇଟା ଦେଖୁନ୍, ସଭେ କାମ ଚାଲୁ ହେଇଗଲାନ। ଆମର୍ ଇଆଡ଼େ ନିକେ ବହୁତ ଘର୍ ହେଇଗଲାନ ଇହାଦେ, ସବୁଆଡ଼େ ଘର୍ ସର୍ ସର୍ ହେଇଗଲାନ। ଆମେ ଆଇଲା ବେଲକେ ତ ପୁରା ଖାଲି ଥିଲା। ତ ଆମର୍ ପାଖେ ନିକେ ଆଉ ଗୋଟେ ଛତ୍ ପଡୁଛେ, ଆଉ ସେମାନେ ବି ବହୁତ ଦିନ ହେଲାନ କାନ୍ଥି ଉଠେଇକି ରଖିଥିଲେ, ତ ସେମାନେ ବି ଆଜି ଛତ୍ ପକଉଛନ୍। ତ ସେଟା ବି ଭିଡ଼ିଓ ଟିକେ ଦେଖାସି ବେଲି ତ ଏଥିରେ ମୁଇଁ ଦେଇ ଦେଇଥିଲି। ତ କେନ୍ତା ଲାଗଲା ଯେ ବତାବେ ମୋର୍ ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ ଲାଇକ୍ଟେ ଲେଖା ବି କରିଦଉଥିବେ। ତ ଦେଖୁନ୍ ଏଇଟା। ତ ଏଇଟା ମୁଇଁ ସାମାନ କାଣା କାଣା ଆନିଛେ ଦେଖଉଛେ। ଆଉ ଏଇଟା ମୁଇଁ ମକା ଆନିଛେ, ଆରୁ ମିଠା ମକା ଏ, ତ ମୋତେ ମକା ଭଲ୍ ଲାଗ୍ସି। ଆଉ ତାର୍ ବାପାକେ ଆନବ ବେଲେ ନା ଆନୁନ୍, ତ ସେମାନେ ମାନେ କେହି ଖାନ୍ନି ହେତେ। ତ ଏଇଟା ମୋର୍ ଲାଗି ବୋଲି ଆନିଛେ। ଆଉ ହେନ୍ତା ଯାହାକେ ଭଲ୍ ଲାଗ୍ବା ଟିକେ ନଚେ ଖାଇବେ, ନହେଲେ କେହି ନା ଖାନ୍ ଆମର୍ ଘରେ। ତ ଏଇଟା ଅଏଲା ବି ଟିକେ ଆନିଛେଁ, ଅଏଲା କିନି ପୂଜା ପାଠ କର୍ବାର୍ ଲାଗି ବି ଶୁଖେଇକି ରଖିଥିମି। ଆରୁ ମୁଢ଼େ ଯେତେବେଲେ ଘସ୍ବ ନିକା ଅଏଲା, ହରଡ଼ା, ଏଲୋଭେରା କରିକିରି ମିକ୍ସ କରିକି ଘସ୍ବାର୍ ଆଗରୁ ମୁଢ଼େ ମାଖିକିରି ଧୁଇବ ବେଲେ ନିକେ ଭଲ୍ ବି ଆଏ, ନାଇଁ ବାଲ୍ ନାଇଁ ଝଡ଼େ ଆଉ ସଫ୍ଟ ରହେସି। ତ ଏଇଟା ମୁଇଁ ଫଲ୍ଟେ ବି ଆନିଛେଁ। ଆଉ ଏଇଟା ବ୍ଲାଉଜ୍ର କନାଟେ ତାମାନେ ସର୍ଟ ପଡ଼ଲା, ତ ଏଥିର୍ ମ୍ୟାଚିଂର ନାଇଁ ପାଇଲି, ତ ଯେନ୍ଟା ହେଲେ ଚଲିଯିବା ବେଲି। ଆଉ ମୋର୍ ମା ଲାଗି ବନଉଥିଲି, ବହୁତ ଦିନ ହେଲାନ କାଟିକି ରଖିଛେଁ, କିନ୍ତୁ ଯାଇ ନାଇଁ ପାରୁଥାଇ ବେଲେ ଆନଥି, ତ ଆଜି ଇଟା ଆନି ଆଇଲି। ଆଉ ଏଇଟା ବଟମ୍ ଆନିଛେଁ, ଆଉ ହୁକ୍ ଆନିଛେଁ ଗୋଟେ ଗୋଟେ ପ୍ୟାକେଟ୍। ତ ସବୁ ସରିଯାଇଥିଲାନ ନିକା, ସବୁ ନିଜେ ଯିବ ବୋଲେ ଆନବ, ନହେଲେ ନାଇଁ। ତ ଏଇଟା ଚୁଡ଼ି ଗୋଟେ ଡେଲି ୟୁଜ୍ର ଚୁଡ଼ି ସାରେ ବି ଆନିଆଲି। ଆଉ ତାପରେ ଇନୁ ମୁଇଁ ଆନିଛେଁ ବ୍ୟାକ୍ କ୍ଲିପ୍ଟେ ଆନିଛେଁ। ମୋର୍ ବ୍ୟାକ୍ କ୍ଲିପ୍ ନିକେ ଖରାପ ହେଇଗଲାନ, ତ ଏଇଟା ବ୍ୟାକ୍ କ୍ଲିପ୍ଟେ ଆନିଛେଁ। ତ ଏଇଟା ୱିଣ୍ଟର୍ ସିଜନ୍ ବି ହେଲାନ, ତ ୱିଣ୍ଟର୍ର ଫେୟାର୍ ଆଣ୍ଡ ଲଭଲିଟେ ବି ଆନିଯାଇଛେଁ, ବଡ଼ଟା ଗୋଟେ ଆନିଯାଇଛେଁ। ତାପରେ ଏଇଟା ମୁଇଁ ପରଫ୍ୟୁମ୍ଟେ ବି ଆନିଯାଇଛେଁ ଚାର୍ଲିର, ମୋତେ ବହୁତ ଭଲ ଲାଗ୍ସି। ଇୟରିଂ ବି ଯୁଡ଼େ ଆନିଛେଁ ଦୁଇ ସାର୍, ମୋତେ ଭଲ ଲାଗଲା ଡିଜାଇନ୍ ମାନେ ଭଲ୍ ଭଲ୍ ଡିଜାଇନ୍ ଥିଲା। ତ ଏଇଟା ଦେଖୁନ୍, ଗୋଟେ ସେଟ୍ଟେ ଆନିଛେଁ ଆଉ ଗୋଟେ ବି ଆନିଛେଁ। ତ ଡିଜାଇନଟା କେନ୍ତା ଲାଗଲା ବତାବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମି, ରହିଲି, ନମସ୍କାର।